ପରଫେକ୍ଟ ରେସିପି କି ପରଫେକ୍ଟ ଟେଷ୍ଟ। ଟେଷ୍ଟ ନ ଆସିଲେ ଖାଇବାର ମଜା ହିଁ ନାହିଁ। ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମୁଁ ସ୍ପେଶାଲ ରେସିପି ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ତା ହେଉଛି ରୋହୁ ଗିନି ଫିସ୍। ଲାଗୁଛି ନା ନୂଆ ନା ଯେମିତି ଟେଷ୍ଟ ମଧ୍ୟ ସେମିତି। ଆଜିର ଭିଡ଼ିଓ ଆପଣମାନଙ୍କ ସହ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଅଲ୍ ଟିପ୍ସ ମୁଁ ସେୟାର କରିବି। ପ୍ଲିଜ୍ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ ନେଇଛି ତେନ୍ତୁଳି, ତାକୁ ଭଲ ଭାବେ ଆମେ କ୍ଲିନ୍ କରିନେବା ପାଣିରେ ଥରେ, ତାପରେ ତାକୁ ଧୋଇକି ଅଧଘଣ୍ଟା ଭିଜେଇ ରଖିନେବା। ଏଠି ମୁଁ ନେଇଛି ରୋହି ମାଛ 700 ଗ୍ରାମ। ଏଠି ହଳଦୀ ଗୋଟେ ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ଏଠି ଆମେ ଦେଖନ୍ତୁ ସୋରିଷ ତେଲ ନେବା ଗୋଟେ ଚାମଚ। ସୋରିଷ ତେଲ ଆପଣ ଆଡ଼୍ କରନ୍ତୁ। ସୋରିଷ ତେଲ ପକାଇଲେ ମାଛର ଟେଷ୍ଟ ଆହୁରି ବଢ଼ିଆ ଆସିବ ଆଉ ସ୍ମେଲ୍ ଆମିଷର ଟୋଟାଲ୍ ବି ଆପଣଙ୍କୁ ଦେଖିବେ ଆସିବନି। ଏଠି ଦେଖନ୍ତୁ ମାଛର କେତେ ସୁନ୍ଦର ବି କଲର୍। ଆପଣ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ମାଛ ଟେଷ୍ଟ। ଆଉ ଏଠି ଆମେ ଦେଖନ୍ତୁ ମ୍ୟାରିନେଟ୍ କରିକି ଆମେ ତାକୁ 15ରୁ 20 ମିନିଟ୍ ରଖିନେବା। ଏବେ ଚାଲନ୍ତୁ, ପିଆଜ ମୁଁ ନେଇଛି ଗୋଟିଏ ବଡ଼, ଆଉ ଏଇଠି ମୁଁ ରସୁଣ ନେଇଛି 15 କୋଲା, ଆଉ ଧଣିଆ ପତ୍ର ଦେଖନ୍ତୁ ମୁଁ ନେଇଛି ଅଧା ବିଡ଼ା, ଆଉ ତା ସହିତ ଅଦା ନେଇଛି 1 ଇଞ୍ଚ, ଆଉ ନଡ଼ିଆ, ଆଉ ତା ସହିତ ଲଙ୍କା ଦୁଇଟି। ଏତିକି ଆମେ ଏବେ ମିକ୍ସିରେ ନେଇକି ଗ୍ରାଇଣ୍ଡ କରିନେବା। ଏଠି ପିଆଜ, ରସୁଣ, ଅଦା, ଦେନ୍ ଏବେ ନେବ ଦୁଇଟି କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଇବେ ସେଇ ହିସାବରେ ଆପଣ ରାଗ ଆଡ଼୍ କରିପାରିବେ। ଆଉ ଏଠି ଆମେ ପାଣି କିଛି ଦେଇକି ମିକ୍ସିରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏଠି ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଦେନ୍ ସାଇଡ଼୍ କରିକି ଆମେ ଏବେ ରଖିନେବା। ଏଠି ଆମେ ପ୍ୟାନ୍ ବସେଇ ନେବା ଗ୍ୟାସ୍ରେ। ପ୍ୟାନ୍ ଗରମ ହେବା ପରେ ଏଠି 2 ବଡ଼ ଚାମଚ ତେଲ ଆଡ଼୍ କରିନେବା। ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଦିଅନ୍ତୁ, ଆମିଷରେ ବହୁତ ବଢ଼ିଆ ବାସ୍ନା ଆସିବ, ରିଫାଇନରେ କରିବେନି। ଆଉ ଏଠି ଆମେ ମାଛକୁ ଭଲ ଭାବେ ଫ୍ରାଏ କରିନେବା। ଆପଣ ଯେତେ ସ୍ପେସ୍ ହେବ ସେଇ ହିସାବରେ ଆପଣ ମାଛ ଆଡ଼୍ କରିବେ ଆଉ କେୟାରଫୁଲି ଆପଣ ଓଲଟେଇବେ। ଆକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଲାଇଟ୍ ଭାଜିବା। କେୟାରଫୁଲି ଆକୁ ଓଲଟେଇବେ ଯେମିତି ମାଛ ନ ଭାଙ୍ଗିବ। ଏଠି ଆମେ ସେଇ ସେମ୍ ତେଲରେ ଆମେ ଆଡ଼୍ କରିନେବା ଚିନି ଆଉ ଦୁଇଟି ରେଡ଼୍ ଲଙ୍କା, ତା ସହିତ ସ୍ଲାଇସ୍ କରି ରଖିଥିଲି ପିଆଜ ଗୋଟେ ବଡ଼ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଆମର ରଖିଥିବା ଯେଉଁ ପେଷ୍ଟ ମସଲା ଏଠି ଆମେ ଆଡ଼୍ କରିନେଇଛେ ଆଉ ତାକୁ ଆମେ ଭଲ ଭାବେ ଟିକେ ମିକ୍ସ କରିନେବା। ଏଠି ଆମେ ଦେଖନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିକି ଟିକେ କଭର୍ ଦେଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏଠି ଦେଖନ୍ତୁ ମସଲା ଟିକେ ହେଇ ଆସିଲାଣି। ଏବେ ଆମେ ଏଇ ଟାଇମ୍ରେ ହଳଦୀ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ତା ସହିତ ଏଠି ଆମେ ଜିରା ପାଉଡ଼ର ଗୋଟେ ଚାମଚ, ଏଠି ମୁଁ ଦେଉଛି ଚିକେନ୍ ପାଉଡ଼ର ଗୋଟେ ଚାମଚ। ଏହାକୁ ଭଲ ଭାବେ ମସଲା ସହିତ ଆମେ ମିକ୍ସ କରିନେବା। ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷୁଥିବା। ଆଉ ଏଠି ଆମେ ସଲ୍ଟ ଟେଷ୍ଟ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିକି ଟିକେ କିଛି ସେକେଣ୍ଡ ମିକ୍ସ କରିନେବା। ଏଠି ମୁଁ ପାଣି ଆଡ଼୍ କରିଛି 2 ଗ୍ଲାସ୍। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପାଣି ଯେତିକି ରଖିବେ କ୍ୱାଣ୍ଟିଟି ଝୋଳର ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଏଠି ମୁଁ ରଖିଥିଲି ଯେଉଁ ତେନ୍ତୁଳିକୁ ଭିଜେଇକି, ତାକୁ ମୁଁ ଏଇଠି ତେନ୍ତୁଳିର ରସ ଏଠି ଆମେ ଦେଇଦେବା। ଏଇ ଟାଇମ୍ରେ ଦେଇକି ଏଠି କଭର୍ ଦେଇକି 1ରୁ 1.5 ମିନିଟ୍ ଏଠି ଆମେ ଫୁଟେଇବାକୁ ଦେବା ହାଇ ଫ୍ଲେମ୍ରେ। ଏଇ ଟାଇମ୍ରେ ଆମେ ମାଛ ଫ୍ରାଏ କରି ରଖିଦେବା, ମାଛକୁ ଆଡ଼୍ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆପଣ ଦେଖିପାରୁଥିବେ। ଏଠି ଆମେ କଭର୍ ଦେଇକି ଗୋଟେ ମିନିଟ୍ ଘୋଡ଼େଇ ନେବା। ତା ସହିତ ଏଠି ଦେଖନ୍ତୁ ମାଛକୁ ଆମେ ଧୀରେ କିନି କେୟାରଫୁଲି ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇଯାଇଛି ତ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ ତାକୁ ଭଲ ଭାବେ ଓଲଟେଇ ନେବା, ଯେମିତି ମାଛ ନ ଭାଙ୍ଗିବ। ଏଠି ଏଇ ଟାଇମ୍ରେ ଆମେ ଦେଇଦେବା ଲଙ୍କା। ଆପଣଙ୍କ ରାଗ ହିସାବରେ ଆପଣ ଯେତେ ଲଙ୍କା ଆଡ଼୍ କରିପାରିବେ, ଯେତିକି ଆପଣ ଖାଇବେ।
ଆଉ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଇଛି ଚାରିଟି। ଆଉ ତା ସହିତ ଏଠି ମୁଁ ଗରମ ମସଲା ଆଡ଼୍ କରିନେଇଛି। ଆଉ ଧନିଆ ପତ୍ର ମୁଁ ଚପ୍ କରି ରଖିଥିଲି, ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଆମେ ଟିକେ ରେଷ୍ଟ ନେଇକି 15 ସେକେଣ୍ଡ ପରେ ଆମେ ରେଡ଼ି କରିବା। କେତେ ବଢ଼ିଆ ଭାବେ ଦେଖନ୍ତୁ ମାଛର ବନିଯାଇଛି। ଆଉ ଆପଣ ଏଇଭଳି ବନାନ୍ତୁ, ଆପଣ ମୋତେ ଜଣାନ୍ତୁ କେମିତି ଲାଗିଲା ରେସିପି। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।